ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ କହୁଛନ୍ତି, କହିଲେ କଳି ସରିବ, ସତ୍ୟ ଆସିବ, ଏକଥା କେହି ନ ଜାଣିବ। କହିଲେ କଳି ସରିବ, ସତ୍ୟ ଆସିବ, ଏକଥା କେହି ନ ଜାଣିବ। କଳିର ଅନ୍ତିମ ସମୟ ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ 5 ସହସ୍ର 17 ବରଷେ ଗୋଳ 19 ହେଲେ ସେ ନିକଟେ ପଡ଼ିଯିବ। କହିଲେ 19 ହେଲେ ନିକଟରେ ପଡ଼ିଯିବ। ତେଣୁ 5 ସହସ୍ର 17 ବରଷେ ଗୋଳ ହେବ। ହେଲେ 5017 ବର୍ଷ ଭୋଗ ହେଇଥିବ, ସେଇବେଳଠୁ ଗୋଳ ଆରମ୍ଭ ହେବ, ମହାଗୋଳ ଆରମ୍ଭ ହେବ। କଳିର ଅନ୍ତିମ ସମୟ, କଳିର ଅନ୍ତିମ ସମୟ ମହାଗୋଳ ଆରମ୍ଭ ହେବ। ସେଠୁ ହେବ ପଞ୍ଚସହସ୍ର 22ରେ ଥିବ ଯହିଁ ତହିଁ, ସପ୍ତଦଶ ବରଷ ଯେ ଅରାଜକ ମହି। କହିଲେ ସପ୍ତଦଶ ବରଷ ଯେ ଅରାଜକ ମହି। ତେଣୁ ଭକତମାନଙ୍କ କଥା ସ୍ଥିର ଯେ ହୋଇବ, କିଙ୍କଟ ନଗରେ, କିଙ୍କଟ ନଗରେ ଭକ୍ତ ପରୀକ୍ଷା ହୋଇବ। କିଙ୍କଟ ନଗରରେ ଭକ୍ତ ପରୀକ୍ଷା ହେବ। ଯେତେବେଳେ କଳିର ଅନ୍ତ ସମୟ ଆସିବ, ସେବେଳକୁ ଭକ୍ତମାନଙ୍କୁ ପରୀକ୍ଷା ଲାଗିବ। ଭକ୍ତମାନଙ୍କୁ ପରୀକ୍ଷା କରିବେ କିଏ ନା ପ୍ରଭୁ ପରୀକ୍ଷା କରାଇବେ। ଆଉ ଇଏ ଚଣ୍ଡୀ ଚାମେଡ଼ି ଦେବୀ ଯୋଗିନୀମାନେ ସବୁ ପରୀକ୍ଷା ଦେବେ। କିଏ ନା ଶାରଳା ପରୀକ୍ଷା କରିବେ। ଶାରଳା ଭଗବତୀ ଯିଏ ଥିବେ, ନ କହିପାରିଲେ ନିଶ୍ଚୟ ଚଣ୍ଡୀ ମୁଖେ ଛାଡ଼ିବେ। ଚଣ୍ଡିକା ଛାମୁରେ ଗଣ୍ଡିଟା ନିଶ୍ଚୟ ପଡ଼ି ରହିବ, ମୁଣ୍ଡକୁ ଧରିଣ କପାଳି ଢଳି ଢଳି ନାଚିବ। ଏଇ ପ୍ରକାର କଥା ହେବ। ହେ ସଜ୍ଜନ, ପୁଣି କହିଲେ ପଦ୍ମେ ଭକ୍ତ ଠିକ ହୋଇ ଅଛନ୍ତି ଏ ସାର, ମାଳା ଝୁଲା ଜାଣ କାଠ ମାଳିଆ ଅପାର। କହିଲେ ଥୋକାଏ ଝୁଲା ପକେଇ ବୁଲୁଥିବେ, ଥୋଡ଼ାଏ ମାଳା ପକେଇକିରି ବସୁଥିବେ। ତେଣୁ କିଏ ମଠରେ ବସୁଥିବେ, କିଏ ଖଟରେ ବସୁଥିବେ, କିଏ ପେଣ୍ଠରେ ବସୁଥିବେ, କିଏ ପିଠିରେ ବସୁଥିବେ। ଏଇ ଯେଉଁ ପ୍ରକାର ଭକ୍ତମାନେ ଅଛନ୍ତି, ଏ ଭକ୍ତମାନଙ୍କୁ ପରୀକ୍ଷା କରିବେ। ତେଣୁ କେମିତି ପରୀକ୍ଷା କରିବେ ନା ଦେବୀଙ୍କ ଆଗରେ ଏହୁ ପଡ଼ିବେ ବହନ, ଏହି ଗୋଟା କଥା ରାମ କେବେ ନୁହଁ ଆନ। କହିଲେ ଏ କଥା ଗୋଟିକ ରାମ କେବେ ନୁହଁ ଏଠି ଆନ। କହିଲେ ଏ କଥା ଗୋଟିକ ଅନଥା ହେବ ନାହିଁ। ଦେବୀମାନେ ଏମାନଙ୍କୁ ସବୁ ପରୀକ୍ଷା କରିବେ। ଏ ଠକ ଚୋର ଯେତେ ଅଛନ୍ତି ଭକତ, ଏ ଭକ୍ତମାନଙ୍କୁ ପରୀକ୍ଷା କରିବେ। ଭକ୍ତମାନଙ୍କର ମେଳା ହେବ। ତେଣୁ ଭକ୍ତମାନେ ଲୀଳା କରିବେ ଆଉ ଭକ୍ତମାନଙ୍କ ଗହଣରେ ପ୍ରଭୁ ଆସିକିନା ଲୀଳା କରିବେ। ଏ ଯେତେ ଠକ ଅଛନ୍ତି, ଇଏ ଯେତେ ଟାଉଟର ଅଛନ୍ତି, ଯେତେ ଚୋର ବଦମାସ ଅଛନ୍ତି, ଏ ସବୁ ଧରା ପଡ଼ିଯିବେ। ଏ ଦେବୀଙ୍କ ଆଗରେ ଏହୁ ପଡ଼ିବେ ବହନ, ଏହି କଥା ଗୋଟି ରାମ ହେତୁ କରି ଘେନ। ଶୁଦ୍ଧ ମାଂସ ଭକ୍ଷି ଦେବୀ ଆନନ୍ଦ ହୋଇବେ, 5 ସହସ୍ର 19 ନିର୍ଘଣ୍ଟ ଜାଣିବେ। ଯେତେବେଳେ 5019 ହେଇଯିବ, ସେ 19ଠୁ ଆରମ୍ଭ ହେବ, ଲୀଳା ଆରମ୍ଭ ହେବ। ଆଉ ସେଇ ବେଳକୁ ଦେବୀମାନେ ପ୍ରବଳ ହେବେ, ଯୋଗିନୀମାନେ ପ୍ରବଳ ହେବେ, ଚଣ୍ଡୀଚାମେଡ଼ିମାନେ ପ୍ରବଳ ହେବେ। ଭକ୍ତମାନେ ମଧ୍ୟ ଠକ ଚୋର ଟାଉଟର ଭକ୍ତ ବେଶ ଧାରଣ କରିକିନି ଅନେକ ବାହାରିବେ। ଯେମିତି ସୀତାଙ୍କୁ ହରଣ କଲାବେଳେ ରାବଣ ଯେମିତି ମାୟାବୀ ଛଦ୍ମବେଶୀ ସାଧୁ ବେଶକୁ ଧାରଣ କରି ଆସି ମା ସୀତାଙ୍କ ପାଖରେ ପହଞ୍ଚିଲା ଭିକ୍ଷା ଉଦ୍ଦେଶ୍ୟରେ, ସେହି ପ୍ରକାର ଅନେକ ସାଧୁ ସନ୍ଥ ଆସିକିରି ପହଞ୍ଚିବେ। କିଏ କହିବ ମୁଁ ହାତ ଦେଖିକିରି କହୁଛି, କିଏ କହିବ ମୁଁ କପାଳ ରେଖାରୁ କହୁଛି। ତେଣୁ ଏଇ ପ୍ରକାର କଥା ଚାଲିବ। ଏଣୁ ଏଇ ଯେଉଁ କଥା ଚାଲିବ, ଏଇ ବେଳକୁ ଭକ୍ତମାନେ ପରୀକ୍ଷା ପଡ଼ିବେ ଆଉ ସମସ୍ତେ ପରୀକ୍ଷା ଦେବେ। ସମସ୍ତେ ପରୀକ୍ଷା ଦେବେ। କେମିତି ପରୀକ୍ଷା ଦେବେ ନା ନିଜ ନିଜ କ୍ରିୟା ବଦଳେ। ତେଣୁ ନିଜେ ଭରିଥିବା ତିଅଣ ସଡ଼କା ମାଗି ଆଣିଥିବ ଯେବେ, ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବ ଦେବୀ। ନିଜ ଅନୁଭବ କଥାକୁ ଯେଉଁମାନେ ଜାଣିଥିବେ, ସେଇମାନେ ଦେବୀ ଆଗରୁ ଉଧୁରିବେ। ଯଦି ନ ହୁଅନ୍ତି, ତାହେଲେ ଶୁଦ୍ଧ ମାଂସ ଦେଖି ଦେବୀ ଆନନ୍ଦ ହୋଇବେ, ଆନନ୍ଦ ହୋଇବେ। 5 ସହସ୍ର 19 ନିର୍ଘଣ୍ଟ ଜାଣିବେ। ତେଣୁ ଏଇ ଯେଉଁ 5000 ବର୍ଷ ପରେ 5000 କଳି 5000 ଭୋଗ ହେଇଯିବ। 5000 ଭୋଗ ହେଇଗଲେ 22ଠୁ ଆରମ୍ଭ ହେବ। 22ଠୁ ଆରମ୍ଭ ହେବ କେଉଁ ଯାକେ ନା 19, 19, 29 ଯାଏ, 22ରୁ 29 ଯାଏ ଏମିତି ଚାଲିବ, ଲୀଳା ଚାଲିବ। ଏଇ ଯେଉଁ ଲୀଳା ଚାଲିବ, ଏ ଲୀଳା ଖେଳା ଚାଲିବ।
ୟା ଭିତରେ ଭକ୍ତମାନେ ଜୁଟ ହେବେ, ଭକ୍ତମାନେ ରୁଣ୍ଡ ହେବେ, ଇଏ ସବୁ ବଛା ବଛି ହେବେ। ଇଏ ଯେତେବେଳେ ବଛା ବଛି ହେବେ, ଏମାନଙ୍କ ଭିତରୁ ସାରସ୍ୱତ ଦେଖିକିନି ସମସ୍ତେ ରହିବେ। ଆଉ ଯେତେ ଠକ ଚୋର ଅଛନ୍ତି, ଏମାନେ ଥୋକାଏ ବିନାଶ ହେବେ, ଆଉ ଥୋକାଏ ଭକ୍ତ ଏମାନଙ୍କୁ ଦେଖି ଜାଣିଶୁଣି ଏମାନଙ୍କ କତିରୁ ଦୂରେଇ ଛାଡ଼ିଯିବେ। ତେଣୁ ଏଇ ପ୍ରକାର ଲୀଳା ହେବ। ତେଣୁ ଏଇ ଯେଉଁ ଲୀଳା ହେବ, ଏ ବଛା ବଛି ବେଳ। ତେଣୁ ସେ ବାରଣ ବେଳ ଯେତେବେଳେ ହେବ, ବିହନ ବୁଣିବେ ଚିହ୍ନି ପାରିବେନି କେହି, ଲକ୍ଷେ 85 ଗ୍ରନ୍ଥ କହୁଥିବେ ସମ୍ବଳରେ ଉଦୟ ହୋଇ। ତେଣୁ ବାରଣ ବେଳକୁ ପ୍ରଭୁ ଆସିକିନି କ'ଣ କରିବେ ନା, ବାରଣ ବେଳ ଯେତେବେଳେ ହେବ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକେ ଜ୍ଞାନୀ ହେଇଯିବ। କହିଲେ ମୋ ବାରଣ ବେଳ ହେଲେ କି ସମସ୍ତେ ଅଚ୍ୟୁତ ଅଚ୍ୟୁତ ଘୋଷିବେ, ଆଉ ମୋ ଗ୍ରନ୍ଥକୁ ପଢ଼ିକିନି ବହୁତ ଜ୍ଞାନୀ ବାହାରିବେ, ବହୁତ ଲୋକ ମାଳିକାକୁ ଅଭ୍ୟାସ କରିବେ, ବହୁତ ଲୋକ ମାଳିକାକୁ ପଢ଼ିବେ, ମୋ ଗ୍ରନ୍ଥକୁ ପଢ଼ିକିନି ବହୁତ ଜ୍ଞାନୀ ହେଇଯିବେ। ତେଣୁ ଏ ବାରଣ ବେଳ ଯେତେବେଳେ ଆସିବ ରାମରେ, ତୁଇ ଚିହ୍ନିବୁରେ ରାମ ଚିହ୍ନି କହିବୁନି କାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। କହିଲେ ତୁ ଚିହ୍ନିବୁ ସିନା, କିନ୍ତୁ ଅଲଗା କାହାରିକି ଚିହ୍ନେଇ ଦେବୁ ନାହିଁ। ତେଣୁ ସ୍ୱାମୀଙ୍କ ମୁଖରୁ ଏହି ଶବଦ ବାରିଣ, ଅଚ୍ୟୁତ କହିଲେ ମୋର ସଂଶୟ ମୋଚନ। କହିଲେ ଏଇ କଥା ଯେତେବେଳେ ନିରାକାରଙ୍କ ମୁଖରୁ ଶୁଣିଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ଶୁଣିଲେ, ସେଇ କଥା କହୁଛନ୍ତି ରାମରେ, ପ୍ରଭୁଙ୍କ ମୁଖରୁ ଏ କଥା ଶୁଣିକିନି ମୋର ସମସ୍ତ ମନର ସଂଶୟ ଦୂରୀକରଣ ହେଇଗଲା। ତେଣୁ ଏଇ ଯେଉଁ ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ ଧରି ତୁହି ଅନ୍ୟାନ୍ୟ ସଂଖ୍ୟାକୁ ମନେ ରଖିବୁ ଚେତାଇ। କହିଲେ ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ ଆଉ ଅନ୍ୟାନ୍ୟ ଯେତେ ଅଙ୍କ ସଂଖ୍ୟା ଅଛି, ଆକୁ ମିଶେଇକିନି ତୁ ବୁଝିବୁ। ଖାଲି ଗୋଟାଏ ଆଡ଼ୁ କହିଲେ ହେବନି, ସବୁଆଡ଼ୁ ମିଶେଇକିନି ଏ ତତ୍ତ୍ୱକୁ ତୁ ବୁଝିବୁ। ତେଣୁ ବୁଝିଲେ ସବୁ କଥା ଜାଣିପାରିବୁ। ତେଣୁ ଏଇ ଯେଉଁ କଥାକୁ କହିଲେ, କହିଲେ ଚେତା ଚୈତନ ମନ ଏକା କରିଥିବୁ, କଳ୍କୀ ଲୀଳା ଦେଖିଣ ନିସ୍ତାର ହୋଇବ। କହିଲେ ଚେତା ଚୈତନ ମନ, ଚେତା ଚୈତନ୍ୟ ମନ ୟାକୁ ତୁ ଏକା କରିଥିବୁ, ୟାକୁ ଏକା କରିବୁ ଯେ କଳ୍କୀ ଲୀଳାକୁ ଦେଖିଣ ନିସ୍ତାର ହୋଇବ। ଯେତେବେଳେ ପ୍ରଭୁଙ୍କର କଳ୍କୀ ଲୀଳାକୁ ଦେଖିବୁ ତୁ ସେତେବେଳେ ନିସ୍ତାର ହେଇଯିବୁ। ତେଣୁ ଏଇ ଯେଉଁ କଥାକୁ କହିଲେ ମହାପୁରୁଷ, ଇଏ ହାଲକା କଥା ନୁହଁ। କଥାଟି ଶୁଣିବା ପାଇଁକି ସହଜ, କିନ୍ତୁ କରିବା ପାଇଁକି ଭାରି କଷ୍ଟ। ହେ ସଜ୍ଜନ, ଏ ବାରଣ ବେଳକୁ ସବୁ ବଛା ବଛି ହେବେ। ଇଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ସବୁ ଧରା ପଡ଼ିଯିବେ। ଇଏ ଯେତେ ଅଛନ୍ତି ସବୁ ଧରା ପଡ଼ିଯିବେ। ତେଣୁ ଠିକଣା ବେଳକୁ ଧରା ହେବେ ବାବୁ, ଯେତେ ଥିବେ ପାପି ନର, ଯେତେ ପାପି ଦୁଷ୍ଟାତ୍ମା, ଏମାନେ ସମସ୍ତେ ଧରା ପଡ଼ିଯିବେ। ଆଉ ପ୍ରଭୁଙ୍କ ପାଖରେ ଯେତେବେଳେ ଧରା ପଡ଼ିଯିବେ, ସେତେବେଳେ ସବୁ କଥା ଜଣାପଡ଼ିବ, ସେତେବେଳେ ସବୁ କଥା ଜଣାପଡ଼ିଯିବ। ତେଣୁ ଯେତେବେଳେ ଜଣା ପଡ଼ିଯିବ, ଇଏ ଭକ୍ତମାନେ ସେତେବେଳେ କ'ଣ ହେବେ ନା ବଛା ବଛି ହେବେ। ଇଏ ସାଧୁସନ୍ଥ ବଛା ବଛି ହେବେ, ଭକ୍ତମାନେ ବଛା ବଛି ହେବେ। ତେଣୁ ଯେତେବେଳେ ବଛା ବଛି ହେବେ, ସେ ବଛା ବଛି ବେଳକୁ ବାଛିବ କିଏ ନା ନିଜକୁ ନିଜେ, ନିଜ କର୍ମ ନିଜକୁ ବାଛି ପକେଇବ, ନିଜର କର୍ମଫଳ ନିଜକୁ ବାଛି ପକେଇବ। ତେଣୁ ଗାଲୁଆ ମାଲୁଆ ଯେତେ ଭକତ ସେକାଳେ ଖାଇବେ ହାଣ, ଶୂନ୍ୟ ଭଜନକୁ ଯେଜନ କହିବ ଭକତରେ ହେବ। ଯେତେ ଗାଲୁଆ ମାଲୁଆ ଅଛନ୍ତି ସମସ୍ତେ ହଣା ଖାଇଯିବେ, ମାତ୍ର ଶୂନ୍ୟ ଭଜନ, ଶୂନ୍ୟ ଭଜନକୁ ଯେଉଁ ଜନ ଜାଣିଥିବ ସେ ଭକତରେ ହେବ। ତେଣୁ ଶୂନ୍ୟ ଭଜନକୁ ଜାଣିଲେ ସେତେବେଳେ କ'ଣ ହେବ ନା ଲୀଳା ହେବ। କେତେବେଳେ ଲୀଳା ହେବ ନା ତେଣୁ କରି ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚମନ ରଖି ବିଚାର ଅଚ୍ୟୁତ ସତ୍ୟ ଭଣେ। ହେଲେ ପାଞ୍ଚ ମନକୁ ରଖିକିନି ବିଚାର କର, ଅଚ୍ୟୁତ ଏ ସତ୍ୟ କଥା କହିକି ଆସୁଛନ୍ତି। ତେଣୁ କରି ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, 13 ତ୍ରିଗୁଣ। ତେଣୁ ତ୍ରିଗୁଣ 13 ତ୍ରିଗୁଣ କହିଲେ 13 ତିରି ହେଉଛି 39, 13 ତ୍ରିଗୁଣକୁ ମିଶାଇଲେ ସେ ହେଉଛି 39। କହିଲେ 39, 29 ଠାରୁ 39 ଯାଏ ଭଳିଆ ଗୋଟାଏ ହେବ, ଏହି ବେଳେ ବାବୁ କଳିକିର ଲୀଳା ଏକଥା ଜାଣିଥା ଧ୍ରୁବ। କହିଲେ ସେ 29 ଠାରୁ 39 ଯାଏ। ତେଣୁ 29ରୁ 41 ଭିତରେ କଳ୍କୀ ଅବତାର ହେଉ ଥିବେ ଗୁପତରେ। କହିଲେ 39ରୁ 41 ଭିତରେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। ତେଣୁ ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ଗୁପତେ ଯମୁନା ବହେ। ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ, ଏ ଗୁପତେ ଯମୁନା ବହେ, ଯେ ଜାଣିଛି ସେହି ଚେତୁଆ ଭକତ, ତେଣୁ ଜନ୍ମିଛନ୍ତି ଯହିଁ ତହିଁ। ତେଣୁ ଯହିଁ ତହିଁ ହେଇକିନି ଏମାନେ ଜନ୍ମ ନେଇଛନ୍ତି। ତେଣୁ ଏ କଳ୍କୀର ଲୀଳା ସ୍ୱତନ୍ତ୍ର କଥା, ଏତେ ହାଲକା କଥା ନୁହଁ। ଯିଏ ଯାହା କହିଦେଲେ ତା କଥାକୁ ଶୁଣିକିନି ଆପଣମାନେ ବାଇଆ ବାତୁଳା ହୁଅନ୍ତୁନି। ନିଜ ହୃଦୟଙ୍ଗମ କରନ୍ତୁ, ଅନ୍ତର ହୁଅନ୍ତୁ। ଅନ୍ତର ଭିତରେ ଧୀଶକ୍ତି ଚେତନାକୁ ନେଇ ବିବେକ ରାଇଜରେ ବିଚାର କରି ସତ୍ୟାସତ୍ୟକୁ ବୁଝନ୍ତୁ ଆଉ ଜାଣନ୍ତୁ। ତେଣୁ ଏହା ମନଗଢ଼ା କଥା ନୁହଁ, ମୁହଁ ଦେଖା କଥା ନୁହଁ, ମୋହ ମାୟା କଥା ନୁହଁ। ତେଣୁ ଏତିକି କହି ବାଣିକି ଆଜି ବିରାମ ଦେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ। ସେ ଯାଏ ବାଣିକି ବିରାମ ଦେଉଛୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। ନିଜେ ବୁଝି ସୁଝି ଅନ୍ୟମାନଙ୍କୁ ମଧ୍ୟ ଏ ମାଳିକା ତଥ୍ୟ, ମାଳିକା ତତ୍ତ୍ୱ ବୁଝାନ୍ତୁ। ଜୟ ଜଗନ୍ନାଥ।